ଭାରତ ମାଟିରେ ଭେଦଭାବ ଚଳିବ ନାହିଁ। ମହିଳାଙ୍କୁ ବଡ଼ ଅପମାନ। ସାମ୍ବାଦିକାଙ୍କୁ ବ୍ୟାନ୍ କରିବାକୁ ସେ କିଏ? ଏତେ ସାହସ କେମିତି ହେଲା?
The Taliban foreign minister held a presser in Delhi on Indian soil where women journalists were not allowed.
କାଲି ତାଲିବାନ ମନ୍ତ୍ରୀଙ୍କ ପ୍ରେସ୍ କନଫରେନ୍ସରେ ମହିଳା ସାମ୍ବାଦିକଙ୍କୁ ବ୍ୟାନ୍ ନେଇ ସୋସିଆଲ ମିଡିଆରେ ହଇଚଇ। ତାତିଛନ୍ତି ସାମ୍ବାଦିକା, ନେତା, ସାଧାରଣ ଜନତା। କିଏ ଟ୍ୱିଟ୍ କରି ତ ଆଉ କିଏ ଭିଡିଓ ମେସେଜ୍ରେ କରିଛନ୍ତି କଡ଼ା ଭର୍ତ୍ସନା। ଆଫଗାନିସ୍ତାନ ମନ୍ତ୍ରୀ ଦିଲ୍ଲୀରେ ସାମ୍ବାଦିକ ସମ୍ମିଳନୀ କଲେ, ହେଲେ ମହିଳା ସାମ୍ବାଦିକଙ୍କୁ ପଶିବାକୁ ଦେଲେନି କାର୍ଯ୍ୟକ୍ରମରେ। ଦିଲ୍ଲୀରେ ଚାଲିଲା ତାଲିବାନୀ ଫରମାନ, ବ୍ୟାନ୍ ହେଲା ମହିଳା ସାମ୍ବାଦିକଙ୍କ ଏଣ୍ଟ୍ରି। ତାଲିବାନ ବିଦେଶ ମନ୍ତ୍ରୀ ଅମୀର ଖାନ ମୁତାକି ଏବେ ଭାରତ ଗସ୍ତରେ ଅଛନ୍ତି। କାଲି ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ସହ ଆଲୋଚନା ପରେ ଦିଲ୍ଲୀରେ ଥିବା ଆଫଗାନିସ୍ତାନ ଦୂତାବାସରେ ସାମ୍ବାଦିକ ସମ୍ମିଳନୀ କରିଥିଲେ ମୁତାକି। ସମ୍ମିଳନୀରେ ପ୍ରାୟ 20 ଜଣ ସାମ୍ବାଦିକ ଉପସ୍ଥିତ ଥିଲେ, କିନ୍ତୁ ସେମାନଙ୍କ ଭିତରେ ଜଣେ ବି ନଥିଲେ ମହିଳା ସାମ୍ବାଦିକ। କୌଣସି ବି ସାମ୍ବାଦିକାଙ୍କୁ ପଶିବାକୁ ଦିଆଯାଇନଥିଲା କନଫରେନ୍ସରେ। ତାଲିବାନୀ ମନ୍ତ୍ରୀଙ୍କ ଇଭେଣ୍ଟରେ ବ୍ୟାନ୍ ହୋଇଥିଲେ ସାମ୍ବାଦିକା। ଫଳରେ ପୁଣି ପଦାରେ ପଡ଼ିଥିଲା ତାଲିବାନ ମହିଳାଙ୍କ ବିରୋଧ ନୀତି। ଏହି ଘଟଣାକୁ ନେଇ ସୋସିଆଲ ମିଡିଆରେ ବର୍ଷିଛନ୍ତି ଅନେକ ସାମ୍ବାଦିକ ଓ ରାଜନେତା। ଆମ ଦେଶକୁ ଆସି ନିଜ ମର୍ଜି ଚଲାଇବାକୁ ସେ କିଏ ବୋଲି ପ୍ରଶ୍ନ କରିଛନ୍ତି।
The Indian Foreign Ministry has laid out the red carpet for this man, this Talibani foreign minister, who has had the gumption to ask for women to be removed from a room where he's having a press conference. And we are giving this delegation official status and providing them protocol.
Media report ଅନୁସାରେ ପ୍ରେସ୍ କନଫରେନ୍ସରେ କିଏ ଯୋଗ ଦେବେ ନ ଦେବେ ତାହା ମୁତାକି ଓ ତାଲିବାନୀ ଅଧିକାରୀମାନେ ସ୍ଥିର କରନ୍ତି। କାର୍ଯ୍ୟକ୍ରମରେ ମହିଳା ସାମ୍ବାଦିକଙ୍କୁ ଅନୁମତି ଦେବାକୁ ଯଦିଓ ଭାରତୀୟ ଅଧିକାରୀ ପରାମର୍ଶ ଦେଇଥିଲେ, ହେଲେ ଏକଥା କେହି ଶୁଣିନଥିଲେ। ଏ ଘଟଣାରେ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟର ପ୍ରତିକ୍ରିୟା ବି ଆସିଛି ସାମ୍ନାକୁ। ତାଲିବାନ ମନ୍ତ୍ରୀଙ୍କ ପ୍ରେସ୍ କନଫରେନ୍ସରେ ଭାରତର କୌଣସି ଭୂମିକା ନଥିବା ସ୍ପଷ୍ଟ କରିଛି ମନ୍ତ୍ରଣାଳୟ। ଆଫଗାନିସ୍ତାନରେ ତାଲିବାନ ଶାସନ ପରଠୁ ସେଠି ନର୍କ ହୋଇଯାଇଛି ମହିଳାଙ୍କ ଜୀବନ। ଚାକିରି କରିବା ତ ଦୂରର କଥା, ସେମାନଙ୍କ ପାଠପଢ଼ାଠୁ ଆରମ୍ଭ କରି ଘରୁ ବାହାରିବା ଉପରେ ବି ଲାଗିଛି କଟକଣା। Bureau report, OTV.